କଳାହାଣ୍ଡିର ବୀରବାଦ୍ୟ, ଗଣବାଦ୍ୟ, ଲୋକନୃତ୍ୟ ଘୁମୁରା। ବୀରରସରେ ଏହାକୁ ପରିବେଷଣ କରାଯାଏ। ଘୁମୁରା ସହିତ ନିଶାନ, ତୁରୀ, ଝାଞ୍ଜ ପରିବେଶକୁ ଆହୁରି ମୁଖର କରନ୍ତି। ଘୁମୁରା ଆମ କଳାହାଣ୍ଡି ମାଟିର ପରିଚୟ ଅଟେ। ସେ ବୀରବାଦ୍ୟର ଶବ୍ଦ ଶୁଣିଲେ ମନ ଛନ ଛନ ହୋଇଯାଏ। ସମୁଦ୍ରରେ ଉତ୍ତାଳ ତରଙ୍ଗ ସୃଷ୍ଟି ହୁଏ। ଗଗନ ପବନ ଚଳଚଞ୍ଚଳ ହୋଇଉଠେ। ସେଥିପାଇଁ କୁହାଯାଏ, ଯାହାର ଘୁମୁ ଘୁମୁ ନାଦରେ ଛାଡ଼ିଯାଏ ଝୁମୁରା, କଳାହାଣ୍ଡିର ବୀରବାଦ୍ୟ, ଗଣବାଦ୍ୟ ଘୁମୁରା। ନମସ୍କାର, ମୁଁ ଆପଣଙ୍କର ସାଥୀ ଧନଞ୍ଜୟ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ ମାଣିକେଶ୍ୱରୀକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଘୁମୁରା ସହିତ ଯାହାଙ୍କ ଜୀବନ ଜଡ଼ିତ, ସରଳ, ନିଷ୍କପଟ, ନିରାଡ଼ମ୍ବର ବ୍ୟକ୍ତିତ୍ୱ, ଆଜି ଆମ ଗହଣରେ ଶ୍ରୀ ସତ୍ୟନାରାୟଣ ନାଏକ, କଳାବତୀର ସ୍ରଷ୍ଟା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ସାର୍।
ଆପଣଙ୍କ ସ୍ୱାସ୍ଥ୍ୟ କିପରି ଅଛି?
ସାଧା କାମଚଳା ଅଛେ।
କାମଚଲା ଅଛି?
କାମଚଳା ଅଛି।
ଆଚ୍ଛା, ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ ଅଛି ଆପଣଙ୍କ ଉପରେ?
ହଁ, ମା ମାଣିକେଶ୍ୱରୀ କାମ ଚଳୁଛି।
ଆଜ୍ଞା।
ଖାନା ପିନା କିଛି ଅସୁବିଧା ନାହିଁ ଆଜ୍ଞା। ନିଦ ଭଲ ନିଦ ଅଛି। ଶୋଉଛେ ଆଉ ଚାଲି ପାରୁଛି। ମର୍ଣ୍ଣିଂ ୱାକ୍ କରୁଛି ଯେ ଆଜ୍ଞା, ପୁରା ସକାଳେ ଯାଉଛି ଯେ 3 କିଲୋମିଟର।
ଆଜ୍ଞା, ବହୁତ ବଢ଼ିଆ ଆଜ୍ଞା। ତ ଘୁମୁରା କହିଲେ ବିଶେଷ କରି ସତ୍ୟ ନାୟକଙ୍କ ମାନେ ମୁହଁଟା ସାମ୍ନାକୁ ଆସିଥାଏ।
ସାର୍।
ଆଉ ବିଶେଷ କରି ଘୁମୁରା ସହିତ ବହୁତ ଦିନରୁ ଆପଣ ଜଡ଼ିତ।
ଆଜ୍ଞା।
କେବେଠୁ ଆପଣ ଘୁମୁରାକୁ ଭଲ ପାଇଥିଲେ?
ଆଜ୍ଞା, ଘୁମୁରାକୁ ମୁଁ 71 ମସିହାରେ ଆରମ୍ଭ କଲି ଆଜ୍ଞା। ମୁଇଁ ଭବାନୀପାଟଣା ସିଟି ସ୍କୁଲରେ ଥିଲି। ସେତେବେଳେ ମୋ ମା ମହାବୀର ସାଂସ୍କୃତିକ ଅନୁଷ୍ଠାନ ସହିତ ମୋର ସମ୍ପର୍କ ଥିଲା। ଆଉ ଯେଉଁ କଳାକାରମାନେ ଥିଲେ, ଘୁମୁରାର କଳାକାର ଥିଲେ ଆମର ଦେବାଂଶପଡ଼ା।
ଦେବାଂଶପଡ଼ାରେ।
ଦେବାଂଶପଡ଼ା।
ଅନେକ କଳାକାର ଥିଲେ।
ଅନ୍ୟ ଥିଲେ। ଏଇମାନେ ଭଲ ଭାବରେ ଗାଁ ଗାଁଟା ବୁଲୁଥିଲା, ହେଲେ ମାନେ ଏତେ ନାଇଁ ବୁଲୁଥିଲେ।
ଆଜ୍ଞା, ମାନେ ସେ ସମୟରୁ।
ସେତେବେଳେ ଗୋଟେ ଦଳ ଏକା ବେଶୀ ବୁଲୁଥିଲା। ଆଗେ ତ ଥିଲା। ଆଗେ ମନ୍ଦାର ବଗିଚା ପଡ଼ାର ଘୁମୁରା ଭଲ ବୁଲୁଥିଲା। ସେ ଥିଲେ ସୁଭାଷ ବିଶି ବୋଲିକିରି ରାଇଟର, ରାଇଟର ତ ସେ ଗାୟକ। ସେ ସମ୍ବଲପୁର ଷ୍ଟେସନରୁ ସେ ପ୍ରଥମ ଗୀତ ଗାଇ କରି ଆସିଥିଲେ। ତାରପରେ ମୋର ଦେବାଂଶପଡ଼ାର ଦଳ ସେମାନେ ଗଲେ, ଭାରତ ଘୁମୁରା ବୋଲସନ୍।
ଭାରତୀ।
ସେମାନେ ଯାଇଥିଲେ ଭବାନୀ ସମ୍ବଲପୁର।
ସମ୍ବଲପୁର।
ସମ୍ବଲପୁର ଗଲେ, ସମ୍ବଲପୁରରେ ତାଙ୍କ ନାଁ ବାହାରିଲା, ମୋର ନାଁ ସେତେବେଳେ ବାହାରିଲା। ତାପରେ
ଭବାନୀପାଟଣା ସହିତ କୋଉ କୋଉ ଗାଁ, ଭବାନୀପାଟଣା ସହିତ କୋଉ କୋଉ ଗାଁ ଘୁମୁରା ସହିତ ଜଡ଼ିତ ଥିଲେ ସେଇ ସମୟରୁ ଆପଣ ଜାଣିପାରେ ଆଜ୍ଞା?
କେନ୍ଟା, ଘୁମୁରା ସହିତ?
ଘୁମୁରା ସହିତ।
ଘୁମୁରା ସହିତ ଆମର ଏ ବାଟରୁ।
ଆମ ଅଞ୍ଚଳରେ, ହଁ।
ଆମର ଅଞ୍ଚଳରୁ ଆଜ୍ଞା ଥିଲା ଜାପାଟଣା, ଲଡୁଗାଁ, ବେହେରା।
ହୁଁ ହୁଁ ବେହେରା।
ମୋଟେ ମୋଟେ ଆହୁରି ଅତିକି ଅଧା ଅଧା ହିସାବରେ ଚିଲପା, ଧରମଗଡ଼, ଚିଲଚିଲା, ଖଇରପଦ, ଏସବୁ ଜାଗାରେ ଏଇଟା ଘୁମୁରା ବୁଲୁଥିଲା। ଚାଲୁଥିଲା। କଳାହାଣ୍ଡି ବିଶିଷ୍ଟ ବିଶିଷ୍ଟ କବିମାନେ ଆଗରୁ ଥିଲେ। ସେମାନଙ୍କ ଭିତରେ ଆଦିଗୁରୁ କଳା ଆମର କଳାହାଣ୍ଡିର ଆଦିଗୁରୁ, ଆଦିକବି ସେଟା ରାମଚନ୍ଦ୍ର ରାୟଗୁରୁ। ତାଙ୍କର ପରେ ପରେ ପରଶୁରାମ, ଗଙ୍ଗାଧର ମହାପାତ୍ର, ଯୁଗଳ କିଶୋର ଯୋଶୀ।
ଆପଣ ଯୋଉ ଗୀତ ଗୁଡ଼ିକ ଲେଖିଛନ୍ତି କଳାବତୀରେ ପ୍ରକାଶିତ ହୋଇଛି।
ଆଜ୍ଞା।
ଆଉ ଏ ଗୀତ ଗୁଡ଼ିକ ଆମ ଗ୍ରାମ୍ୟ ଜୀବନ, ଇତିହାସ, ପରମ୍ପରା, ସଂସ୍କୃତିକୁ ନେଇକରି ରହିଛି।
ଇତିହାସ, ପରମ୍ପରା, ହଁ ଆଜ୍ଞା।
ତ ଏ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, କଳାହାଣ୍ଡିର ଗ୍ରାମ୍ୟ ଜୀବନ କଥା କହୁଛି।
ଆଜ୍ଞା।
କଳାହାଣ୍ଡିର ଗାଁ ଗାଁର ଭାଷା, କଳାହାଣ୍ଡିର ଶୈଳୀ, କଳାହାଣ୍ଡିର ପରମ୍ପରାକେ ମୁଁ ଜାବୁଡ଼ି କରି ଧରିଥିଲି ଆଉ ସମସ୍ତଙ୍କ ଠାରେ ପ୍ରକାଶ କରୁଥିଲି। ଇତିହାସ ଆମର ଯେତେ ଯେତେ ଥିଲା, ଆମର ବଡ଼ ବଡ଼ ପରମ୍ପରା ପୂର୍ବରୁ ଆଗରୁ ସେଠି ଥିଲେ ଇତିହାସ କଥା, ସେ କଥାକୁ ମୁଁ ନିଜେ ଆଲୋଚନା କରି ମନେ ମନେ ସଂଗ୍ରହ କରି କରି ମୁଁ ନିଜେ ତାକୁ ଗୀତରେ ତାକୁ ଲେଖି ଦଉଥିଲେ।
ହୁଁ ହୁଁ
ଲେଖୁଥିଲେ। ଆଜ୍ଞା। ଆହୁରି ଭୌଗୋଳିକ କଥା ବି।
ହଁ, ବହୁତ ସବୁ କିଛି ଅଛି ଆଜ୍ଞା।
କଳାହାଣ୍ଡି ଯୋଉ ଭୂଗୋଳ ଥିଲା, ସେଟାକେ ବି ପଦେ ପଦେ ତାପରେ ଗୋଟେ ଗୀତ ରଚନା କରିଦଉଥିଲେ। ତାପରେ ସଂସ୍କୃତି କଥା, ଯେତେ ସଂସ୍କୃତି ଆମର କଳାହାଣ୍ଡିଟା ରହିଛି, ସେଟାକେ ଘୁମୁରା ଭିତରେ ନେଇକରି ତାକୁ ଅଙ୍କ
ଆଜ୍ଞା ଆଜ୍ଞା କରାହେଇଛି। ଘୁମୁରା ଆମ କଳାହାଣ୍ଡି ମାଟିର ଗୌରବ, ଯାହାକି ଆଜି ବିଶ୍ୱ ଦରବାରରେ ପୂଜିତ। ଆପଣମାନଙ୍କ ଭଳି ମହାନ ଶିଳ୍ପୀମାନେ ଘୁମୁରାକୁ ବହୁତ ଆଗକୁ ନେଇପାରିଛନ୍ତି। ଏଥିପାଇଁ କଳାହାଣ୍ଡି ଆଜି ଗର୍ବିତ। ଏହି ଅବସରରେ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମା ମାଣିକେଶ୍ୱରୀ ପାଖରେ ଆପଣ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆମେ କାମନା କରୁଛୁ। ନମସ୍କାର।
ନମସ୍କାର।